ରେଡି ରେଡି ରେଡି। ଠିକ ଠିକ। ଜୟ ବଜରଙ୍ଗ ବଲି କି ଜୟ। Hello friends, welcome to Odia Biker. This is your own Arpit Badjena. ଆଉ ଆଜିର ଗୋଟେ ଏଇ ଛୋଟ ଭ୍ଲଗ୍ରେ ଆପଣମାନେ କିଛିଟା ଭଲ ଭଲ ଜିନିଷ ଦେଖିବାକୁ ପାଇବେ ଆଗକୁ। ଫିଲହାଲ ଏବେ ଆସିଯାଇଛି ଗୋଟେ ଆମର ପୁରୁଣା ଅଫରୋଡ ଗ୍ରାଉଣ୍ଡକୁ, ଯୋଉଠିକି ଆସିକି ମୁଁ ଆଗରୁ ଅଫରୋଡିଂ କରୁଥିଲି। ଫିଲହାଲ ଆପଣମାନେ ଏଇଠି ମୋ ପଛରେ ଏବେ ଦେଖିପାରୁଥିବେ, ଆମ ଏକ୍ସପଲ୍ସଟା ପାର୍କ ହେଇଛି ଗୋଟେ ଅଲ୍ଟିମେଟ୍ ଲୋକେସନରେ। କୋଉଠିକି ଆମେ ଆସିଛୁ, କ'ଣ କରୁଛୁ, ସବୁ ଆପଣମାନେ ଧୀରେ ଧୀରେ ବ୍ଲଗ୍ରେ ଆଗକୁ ଜାଣିବାକୁ ପାଇବେ। ବଟ୍ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏତିକି ନିବେଦନ ଭାଇ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ ଯଦି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେ ମନେ କରିକି ଭାଇ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, because ତମମାନଙ୍କ ସପୋର୍ଟ ନହେଲେ ଆଗକୁ ବଢ଼ି ହେବନି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ଏକ୍ସପଲ୍ସ ଉପରକୁ ଆଉ ଷ୍ଟାର୍ଟ କରିବା ଆଜିର ରାଇଡ୍। ଆଉ ଭାଇ ଓ ଭଉଣୀ ମାନେ, ଆମେ ଆସିଯାଇଛୁ ଏକ୍ସପଲ୍ସ ଉପରକୁ। ଆଉ ମୋ ସହିତ ଏଇଠି ଅଛି ଅତୁଲ, ଆଜି ରାଇଡ୍ରେ ଆସିଛି। ଆମେ ଦି ଜଣ ଆଜି ଫାଇନାଲି ଯାଉଛୁ ଆଉ ଗୋଟେ କିଛି ଗୋଟେ ନୂଆ ଜାଗାକୁ ଟିକେ ଦେଖିକି ଏକ୍ସପ୍ଲୋର କରିବା ପାଇଁ। ଦେଖାଯାଉ ଏ ରାସ୍ତା ଆଉ ଆଜି ଏ ଗାଡ଼ି ଆମକୁ କୁଆଡ଼େ ନେଇଯାଉଛି। ଏଇଠି ଆମର ହେଉଛି ଫ୍ୟାସନ୍ ଲାଇଫଷ୍ଟାଇଲ ମେଳା। ଇନଷ୍ଟାଗ୍ରାମରେ ଫ୍ୟାସନ୍ ଲାଇଫଷ୍ଟାଇଲ ମେଳାର ବହୁତ ସାରା ରିଲ୍ସ ବଗେରା ମୁଁ ଦେଖୁଛି ଲାଷ୍ଟ କିଛି ଦିନ ହବ। ଆଉ ହଁ ଭାଇମାନେ, ଇନଷ୍ଟାଗ୍ରାମରେ ଆମର ପୋଷ୍ଟ କିଛିଟା ପଡ଼ିଥିଲା, ଭଲ ଭଲ ପୋଷ୍ଟ। ଆପଣମାନଙ୍କର ଭଲ ପାଇବା ବହୁତ ଭଲସେ ମିଳିଲା ସେ ପୋଷ୍ଟରେ। ମୁଁ ଦେଖିଲି ରାତି 9ଟା 10ଟା ବେଳେ ବି ମୁଁ ଛାଡ଼ିଲି ପୋଷ୍ଟ, ଶୋଇଲା ବେଳକୁ 12ଟା ବେଳକୁ 2000 ପ୍ଲସ୍ ଲାଇକ୍ସ ଆସିଯାଇଥିଲା। ଏମିତି ଭଲ ପାଇବା ଦେଇ ଚାଲିଥାଉ, ତମଠୁ ଆଉ କିଛି ଆଶା ନାହିଁ। ଆଉ ଆମ କମ୍ୟୁନିଟିକୁ ଧୀରେ ଧୀରେ ଆଗକୁ ବଢ଼ିବା ସ୍ୱପ୍ନରେ ଆମେ ଲାଗି ଚାଲିଛୁ। ଓଡ଼ିଆ ବାଇକର୍ସ ମାନଙ୍କର ସ୍ପିରିଟକୁ କେମିତି ଆହୁରି ଷ୍ଟ୍ରଙ୍ଗ କରିବା, ସେଥିପାଇଁ ଆମେ ଲାଗି ସାରିଛୁ। କୁଆଡ଼େ ଯିବା? ମୁଁ କୁଆଡ଼େ ନେଇକି ଯିବି? ତୁ ଯୁଆଡ଼େ ଚଲେଇବୁ ସିଆଡ଼େ ଯିବା। ଜୟ ବଜରଙ୍ଗବଲି। ଗାଡ଼ି ପଛରେ କେଡେ କେଡେ ହନୁମାନଙ୍କର ଲୋଗୋ ଲଗେଇଛନ୍ତି ଦେଖୁଛ ତ, ମୁଁ ଯେମିତି ଶିବଙ୍କର ଲଗେଇଛି। ଅତୁଲ କହିଲା ଭାଇମାନେ ପାହାଡ଼ ଉପରକୁ ଯିବା ପାଇଁ, ପାଖରେ ଯୋଉ ପାହାଡ଼ ଥିବ ସେଇ ପାହାଡ଼ ପାଖକୁ ଯିବା ପାଇଁ। ଆଉ ଆମ ଏକ୍ସପଲ୍ସ ତ ପାହାଡ଼ ଉପରେ ଚଢ଼ିବାରେ ପୁରା ମାହିର। ଫିଲହାଲ ଆମର ଆଗକୁ ଦି ତିନିଟା ଛୋଟ ଛୋଟ ରାଇଡ୍ସ ହବାର ଅଛି, ସେଥିପାଇଁ ମୁଁ ପୁଣି ଆଉ ଥରେ ମୋ ଟାୟାର ସୁଇଚ୍ କରିଦେଇଛି। ମାନେ ସେଇ ଯୋଉ ବଡ଼ ବଡ଼ ବିଟ ବାଲା ଟାୟାରରୁ ପୁଣି ଆଉ ଥରେ ରୋଡ ଟାୟାରକୁ ପଳେଇ ଆସିଛି। ଆରେ ବାପରେ, ଆପାଚି ଭାଇ କ'ଣ ପୁରା ଗୁଳି ହେଇକି ଉଡ଼ିକି ପଳେଇଲା। ରେଡି। ଆପାଚଟା ମୋତେ ଦେଖିବାକୁ ବହୁତ ସୁନ୍ଦର ଲାଗେ ଭାଇ, ବିଶ୍ୱାସ କର। ସେଇ ସେଗମେଣ୍ଟରେ ଇଭେନ୍ KTM RC ବି ଭାଇ ମୋତେ ଆପାଚଟା ଦେଖିବାକୁ ସୁନ୍ଦର ଲାଗେ। ଆଉ ଏ ସେଗମେଣ୍ଟରେ ଗାଡ଼ି ନାହିଁ, ଆପାଚି ଭଳିଆ ସୁନ୍ଦର ଗାଡ଼ି ତ ନାହିଁ। ଆଉ ଯେହେତୁ ଟାଇମ୍ କମ୍ ଅଛି, ଆଉ ଆଜିକାଲି ସନ୍ଧ୍ୟା ବହୁତ ଜଲ୍ଦି ହେଉଛି, ମାନେ 4ଟା 50 ଆଡ଼କୁ ସନ୍ଧ୍ୟା ହେଇଯାଉଛି, 5ଟା ବି କହିପାର, 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ତ ଆମେ ଚେଷ୍ଟା କରିବା ଜଲ୍ଦି ଯାଇକି ଜଲ୍ଦି ବୁଲାବୁଲି ସାରିକି ଆସିବା ପାଇଁ। ଫିଲହାଲ ତାପରେ ବି ଆହୁରି ବହୁତ ସାରା କାମ ଅଛି। ଆଜି ଗୁଗୁଲର ବି ଡକ୍ଟର ଆସିବାର ଅଛି, ତାପରେ ତାର ଆଜି ଷ୍ଟିଚେସ୍ ସବୁ ଖୋଲା ହବ। ସେ ଓମିଗ୍ଲେ ଭିଡ଼ିଓରେ ବହୁତ ଭାଇମାନେ କହିଛନ୍ତି କି ଭାଇ ତମେ ଗୋଟେ ନୂଆ ଚ୍ୟାନେଲ ଖୋଲ, ନୂଆ ଚ୍ୟାନେଲ ଖୋଲିକି ଭିଡ଼ିଓ ବନାଅ, ଗେମିଂ କଣ୍ଟେଣ୍ଟ ପକାଅ, ଓମିଗ୍ଲେ କଣ୍ଟେଣ୍ଟ ପକାଅ। ତ ମୁଁ ଏଥର ଟ୍ରାଏ କରିବି ଆମ ନୂଆ ଚ୍ୟାନେଲଟାରେ ଗେମିଂ କଣ୍ଟେଣ୍ଟ ଆଉ ଓମିଗ୍ଲେ କଣ୍ଟେଣ୍ଟ ପକେଇବା ପାଇଁ। ନୂଆ ଚ୍ୟାନେଲ ନାଁଟା ଆଉ କିଛି ଦିନ ଭିତରେ ମୁଁ ଡିସକ୍ଲୋଜ୍ କରିଦେବି। ଅଲରେଡ଼ି ଚ୍ୟାନେଲ ଖୋଲା ହେଇଯାଇଛି ଆଉ ସେଥିରେ କିଛିଟା ଭିଡ଼ିଓ ବି ପଡ଼ି ସାରିଛି। ଆପଣମାନେ ବି ସେ ଭିଡ଼ିଓ ସବୁ ଜଲ୍ଦି ଦେଖିବାକୁ ପାଇବେ। ଏ ଭିତରକୁ ଯିବା, ଚାଲ। ଏଇ ଭିତରେ ଭାଇମାନେ ମୁଁ ଅଫରୋଡ଼ିଂ ପ୍ରାକ୍ଟିସ୍ କରେ। ପୁରା ଗାଁଟା ଦେଖୁଛ ତ, ଭୁବନେଶ୍ୱର ପାଖରେ ଏମିତିଆ ଗାଁ ତମେ କେବେ ଭାବିନଥିବ ଅଛି ବୋଲି। ଆଜି ପର୍ଯ୍ୟନ୍ତ ଲୋକମାନେ କାଠ ଫାଠ ଆଣିକି ଏଠି ସବୁ ରୋଷେଇ ଫୋଷେଇ କରୁଛନ୍ତି। ୱାଓ, କେଡ଼େ ସୁନ୍ଦର ସୁନ୍ଦର କୁକୁର ଛୁଆ ଗୁଡ଼ା। ଏଇ ଜାଗାରେ ଭାଇମାନେ ମୁଁ ଅଫରୋଡ଼ିଂ ପ୍ରାକ୍ଟିସ୍ କରେ ୟାର ଭିତରେ। ଏଇଠି ଅଲଗା ପ୍ରକାର ସବୁ ତମକୁ ରାସ୍ତା ମିଳିବ। ଏଇଠି ଦେଖ, ପୁରା ଢଲାନ ରାସ୍ତା ଗୋଟେ। ଏଇଠି ମୁଁ ତଳକୁ ଗଲି, ପୁଣି ଆଉ ଗୋଟେ ଜାଗାରେ ଏଇଠି ଉପରକୁ ଉପରକୁ ଆସିଲି। ଆଉ ହୁଇଲି ଫୁଇଲି ମାରିକି ପୁରା ଧୂଆଁ କରା ହେଇକି ଏଇଖୁଣା ବୁଲା ହବ ୟା ଭିତରେ। ଏଇଠି ପୋଲିସ ବାଲା କ'ଣ କରିଥିଲେ, ବୃକ୍ଷରୋପଣ କରିଦେଇଥିଲେ ଏରିଆରେ। ତ ଏବେ ବୃକ୍ଷରୋପଣ ଯେଉଁ ଯେଉଁ ଜାଗାରେ ସବୁ କରାହେଇଥିଲା, ସେଠି ସବୁ ଗଛ ମରିଯାଇଛି। ଏଥିରେ ଭାଇ ଆମ ଦୋଷ ନାହିଁ।
ସେଇ ଏ ଦେଖ ଭାଇ, କେମିତିଆ ରାସ୍ତା ସବୁ ଏଠି ହେଲା। ତ ଏଇ ଜାଗାରେ ସବୁ ମୁଁ ପ୍ରାକ୍ଟିସ୍ କରେ ଅଫରୋଡ଼ିଂ। ଶୀତ ଦିନ ବୋଲି ଏସବୁ ଝାଡ଼ି ଗୁରା ସବୁ ଶୁଖି ଯାଇଛି। ରିଲ୍ସ ଅଛି ବହୁତ ସାରା, ତମେ ଯାଇ ଦେଖିପାରିବ। ଆରେ ଭାଇ, ଗଛ ସବୁ ମରିଯାଇଛି, ଗୋଟେ ବି ଗଛ ବଞ୍ଚିନି। ଏବେ ପାହାଡ଼ ଉପରେ ମୁଁ ଛିଡ଼ା ହେବି। କା ବୋଲତେ ସାର୍, ବୃକ୍ଷରୋପଣ କରିଦେଇଥିଲେ, ଗଛ ଗୁଡ଼ା ସବୁ ମରିଯାଇଛି ବେ। କେତେ ସାରା ଗଛ ମରିଯାଇଛି ଭାଇ। ଦେଖ, ଅଫରୋଡ଼ିଂ ଆରି ଭିତରେ ମୁଁ ପ୍ରାକ୍ଟିସ୍ କରୁଥିଲି ଗୋଟେ ଟାଇମ୍ରେ, ଆଉ ଏସବୁ ଜାଗା ପୁରା ଗ୍ରୀନ୍ ଗ୍ରୀନ୍ ଥିଲା। ବାକି ଏବେ ଗ୍ରୀନ୍ କ'ଣ କିଛି ନାହିଁ ଏରିଆରେ। ରେଡି। ଏଇଠି ଛିଡ଼ା ଭାଇମାନେ ଦେଖ ତ, ଏଇଟା କେତେ ଷ୍ଟିଫ୍ ଅଛି। ତଥାପି ମୁଁ ଚେଷ୍ଟା କରିବି। ଜୟ ବଜରଙ୍ଗ ବଲି କି। ହଁ, ରେଡି। ଆରେ ବାପରେ, ଖାଲି ଗାଡ଼ ଚାରିଆଡ଼େ। ଏଇଠି ଏବେ ଗଡ଼େଇବା, ଏଇଠି ଏବେ ଗଡ଼େଇବା। ସେକେଣ୍ଡ ଟାଇମ୍ ଭାଇମାନେ ଚଢ଼ା ହେଲା ଏବେ। ଆଉ ଏବେ ଆମର ଏକ୍ସପଲ୍ସ ଦେଖ ଭାଇମାନେ, ଗୋଟେ ବଢ଼ିଆ ଲୋକେସନରେ ପାର୍କ ହେଇଯାଇଛି। ପୁରା ଗୋଟେ ଆବୁଟେ ଅଛି ମାଟି ଉପରେ, ତା ଉପରେ ପାର୍କ ହେଇଛି। ଆଉ ଏଇଟା ରହିଲା ଅତୁଲର ପଲସର। ଅତୁଲର ପଲସର କଲର୍ ଆଉ ଆମ ଏକ୍ସପଲ୍ସ କଲର୍ ପୁରା ସେମ୍ ଟୁ ସେମ୍, ଦେଖୁଛ ତ? ଦୁଇଟା ଯାକ ସେମ୍ ଟୁ ସେମ୍। ଆଉ ତୋର ଗୋଟେ ନୂଆ କ୍ୟାମେରାଟା ଦେଖେଇଦେଲୁ। ଏଇଟା ହେଉଛି ଅତୁଲର ନୂଆ କ୍ୟାମେରା X3, Insta 360 X3। ଆମରଟା ହେଉଛି X2, ଏଇଟା X3। X3ର ଗୋଟେ ବଡ଼ ଡିସପ୍ଲେ ଅଛି। ଫିଲହାଲ ଏବେ X3 ପାଇଁ ଗୋଟେ ଅଲ୍ଟିମେଟ୍ ସଟ୍ ନିଆହେଉଛି, ଯେଉଁ ସଟ୍ଟା ପୂର୍ବରୁ କିଛି ସମୟ ପୂର୍ବରୁ ଆପଣମାନେ ଦେଖିବାକୁ ପାଇଲେ, ଗାଡ଼ିକୁ ଉଠେଇକି ଯେଉଁ ପକାଉଥିଲି ସେଇ ଜାଗାରେ, ମାନେ ଯେଉଁ ଢଲାନ ଉପରକୁ ଉଠାଉଥିଲି, ସେଇଟା ଆମର ଇନଷ୍ଟା X3ର ସଟ୍, ଯେଉଁଟାକି ଆମ ନୂଆ କ୍ୟାମେରା। ଫିଲହାଲ ମୁଁ ଯାଏ।
5K 30 FPS ରେ।
ହଁ।
5K 30 FPS ରେ।
5K 30 FPSରେ ସେ ସୁଟ୍ କରୁଛି। କ'ଣ କରିବା ଆଉ, ଦେଖିବା କ'ଣ ହେଉଛି ଆଗକୁ। ଏଠି ତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଅଫରୋଡ଼ିଂ କରିବା ପାଇଁ।
ମୁଁ କହୁଛି ଏଇଠି ନିଆଁ ଲଗେଇଦବା, ତା ଭିତରୁ ବାହାରିବା।
ନିଆଁ ଲଗେଇ ଭିତରୁ ବାହାରିବା?
ହଁ, ସେ ଯୋଉ ବଡ଼ ବଡ଼ ଇଏ।
ଦିଆସିଲି ଆଣିଛୁ? ହଁ, ନିଆଁ ତ ଲଗେଇ ହେଇଯିବ, ବଟ୍ ତା ଭିତରୁ ବାହାରିବା କେମିତି?
ଭୁସ୍ କିନା ବାହାରିବା ତ।
ଭୁସ୍ କିନା ବାହାରିବା ସଲ୍ୟୁସନ୍ ଦେଲା। ଠିକ୍ ଅଛି, ଯାହା ହେଉଛି ଆଗକୁ ଆକ୍ସନ୍ ଗୁଡ଼ା ତମେ ସବୁ ଦେଖିବାକୁ ପାଇବ। ମାନେ ଏଇ ଯେଉଁ ସବୁ ଗଛ ଦେଖୁଛ, ଏଇ ଗଛ, ଏଇ ଗଛ ଦେଖୁଛ ତ, ଏଇ ସବୁ ଗଛ ଦେଖୁଛ, ଏଇ ସବୁ ଗଛ ଆମର ପୋଲିସ ଭାଇମାନେ ଲଗେଇଥିଲେ ଏଇ ଏରିଆରେ। ବିଶ୍ୱାସ କର, ମୁଁ ସେତେବେଳେ ପ୍ରାକ୍ଟିସ୍ ରେଗୁଲାର ଥିଲା, ମୁଁ ଏଇଠିକି ଆସିକି ସବୁ ପ୍ରାକ୍ଟିସ୍ କରୁଥିଲି। କିଛି ଦିନ ପ୍ରାକ୍ଟିସ୍ କଲି। ଥରେ କ'ଣ ହେଲା, ଗୋଟେ ପୋଲିସ ଜିପ୍ ଆସିଲା, ବୁଲିକି ଗଲା, ଦେଖିଲା ମୁଁ ପ୍ରାକ୍ଟିସ୍ କରୁଛି, ମୋତେ ପଚରା ଉଚରା କଲା। ମୁଁ କହିଲି ନାଇଁ ସାର୍, ଆମର ଏମିତି ଅଫରୋଡ଼ିଂ କମ୍ପିଟିସନ୍ ସବୁ ହୁଏ, ତ ସେଥିପାଇଁ ମୁଁ ଆସିକି ଏଇଠି ପ୍ରାକ୍ଟିସ୍ କରୁଛି। ବିଶ୍ୱାସ କର ଭାଇ, ତା ଠିକ୍ ପରଦିନ ସେ ପୁରା ବାଟାଲିୟନ ବାଲା ଆସିଛନ୍ତି, ମିନିମମ୍ 200-300 ପୋଲିସ। ସେମାନେ ଆସିକି ସାଙ୍ଗେ ସାଙ୍ଗେ ସବୁ ଜାଗାରେ ଗଛ ଲଗେଇ ଦେଇ ପଳେଇଲେ। ଆଉ ମୁଁ ଏଇଠି ଆଉ ପ୍ରାକ୍ଟିସ୍ କରିପାରିଲିନି। ବଟ୍ ଏବେ ଭାଗ୍ୟକୁ ଦେଖ, ଶୀତ ଦିନ ହେଇଯାଇଛି, ପ୍ରାୟ ସବୁ ମାନେ ମିନିମମ୍ 1000-2000 ଗଛ ଲଗେଇଛନ୍ତି, ପ୍ରାୟ ସବୁ ଗଛ ମରିଯାଇଛି। ବହୁତ ରେୟାର ଗଛ ବଞ୍ଚିକି ଅଛି। ଦେଖ, ଏଇଟା ଗୋଟେ ଗଛ ବଞ୍ଚିଛି। ତାପରେ ଏଗୁଡ଼ା ସବୁ ଦେଖ, ପ୍ରାୟ ସବୁ ଗଛ ମରିଯାଇଛି ଏ ଜାଗା। ତମେ ଜାଣି ପାରୁନଥିବ କୋଉଠି ଗଛ ଅଛି, କୋଉଠି ଗଛ ନାହିଁ। ଏ ଗୋଟେ ଗୋଟେ ବଞ୍ଚିଛି, ଗୋଟେ ଗୋଟେ ମରିଯାଇଛି, ଦେଖୁଛ ତ? ତ ଶୀତ ଦିନରେ ଶୁଷ୍କ ହେଇଯାଏ ସବୁ। ଫିଲହାଲ ଏବେ ଅତୁଲର କ୍ୟାମେରା ସେଟଅପ୍ ହେଇଯାଇଛି, ଦେଖନ୍ତୁ, ତାର ବ୍ୟାଗରେ କ୍ୟାମେରା ପୁରା ହେଇଯାଇଛି। ତ ଏବେ ଆଉ ଗୋଟେ ଭ୍ୟୁରୁ ସୁଟ୍ ହବ। ଆମେ ଆଉ ଗୋଟେ ଛୋଟ ଲୋକେସନକୁ ଅଫରୋଡ଼ିଂ କରିକି ଏବେ ଯାଉଛୁ। ବହୁତ ଲୋକ ସେ ଆମର ଓଡ଼ିଶା FC କ୍ଲବର ଭିଡ଼ିଓ ଦେଖି ପଚାରିଥିଲେ, ଭାଇ ଓଡ଼ିଆ ଭାଇନା ବି ଯାଇଥିଲା, ତମେ କାହିଁ ଦେଖା କଲନି, ତମର ତାର ଝଗଡ଼ା ହେଇଛି କି? ଭାଇ, ମୁଁ ଜାଣିନଥିଲି ସିଏ ଯାଇଛି ବୋଲି, ସିଏ ବି ଜାଣିନଥିଲା ମୁଁ ଯାଇଛି ବୋଲି। ଆଉ ଭୁଲ ବଶତଃ ବି ମୁଁ ଆମର ଗୋଟେ ଟାଇମ୍ରେ ତାରି ପଟ ସିଟିଂ ଏରିଆକୁ ମୁଁ ଜୁମ୍ କରିଥିଲି, ମୁଁ ବି ଏତେ ଜାଣିନଥିଲି। ଆଜି ସକାଳେ ଫିଲହାଲ ସୋମୁ ସହିତ ମୋର କଥାବାର୍ତ୍ତା ହେଲା, ସିଏ କହିଲା ଭାଇ ତମେ ଆସିଥିଲ, ମୁଁ ବି ଜାଣିନଥିଲି। ମୁଁ କହିଲି ତୁ ବି ଯାଇଥିଲୁ, ମୁଁ ଜାଣିନଥିଲି। ତ ଏଇ ଟାଇପ୍ର ସିନ୍ ହେଇଥିଲା। ଓ ରେଡି ରେଡି, ଏମିତି କିଛି ଆମର ଚାଲିଛି ଡିଆଁ କୁଦା। କ୍ୟାମେରା ଅନ୍ ଅଛି, ଚାଲ ସେଇଠି ଚାଲ, ଏଇଠି ଉପରକୁ ଉଠା। ତ ଅତୁଲ ବି ତାର ପଲସରରେ ଉପରକୁ ଉଠିଲା ଆଉ ମୁଁ ବି ଉଠିଲି। ଚାଲ, ସିଧାରେ ଚାଲ। ଏବେ ଆଉ ଗୋଟେ ଭଲ ଲୋକେସନକୁ ଯାଉଛୁ ଆମେ। ତାର ଇନଷ୍ଟା 360ର ବି ପଇସା ଉଠିବାର ଅଛି ଭାଇ, ଖୋଲା କଥା। ଏସବୁ ଜାଗାରେ ଭାଇ ଆମେ ଆଗରୁ ଆସିକି ଡିଆଁ କୁଦା ବହୁତ କରୁ, ଆଉ ଛୋଟ ଛୋଟ ଭିଡ଼ିଓସରେ ବି ଏଇ ଜାଗା ସବୁ ଅଛି। ଆରେ ଇଏ କ'ଣ ଧୂଆଁ ମୁହାଁ ଉଡ଼େଇକି ଯାଉଛି?
ଏପଟ ସାଇଡଟାକୁ ଯିବା, ରାଇଟ୍ ସାଇଡଟାକୁ ଯିବା, ପଛପଟ ରାସ୍ତା। ଏକଡ଼ ତ ଗାଡ଼ି ଯିବ, ଯିବ, ଚଲେଇଲୁ ଦେଖିଆ। ବାସ୍ ବାସ୍, ଆ रेडी। अतुल साहब, तुम तो ऑफरोडिंग करने सीख गए। Ready ready. ଭାଇ ଦେଖ, ଆମ ପାଖରେ ଯେତିକି ସାଧନ ଅଛି, ଆମେ ସେତିକି ସାଧନରେ ଏବେ ବୁଲାବୁଲି କରୁଛୁ। ଏଇଠି ଡାହାଣ ପଟକୁ ଏସବୁ ଏରିଆ ଭାଇ, ବିଶ୍ୱାସ କର, ମଜା ଲାଗେ ବାଇକ୍ରେ ବୁଲିବା ପାଇଁ। ଏଇଠିକି ଉପରକୁ ଚଢ଼େଇ ପାରିବୁ? ଡାହାଣ ପଟେ, ଏଇ ଡାହାଣ ପଟେ ଉପରକୁ ଚଢ଼େଇ ପାରିବୁ? ରେଡି ଭାଇ, ଟୋକା ଚଢ଼ି ପାରୁ ନ ଚଢ଼ି ପାରୁ, ଏତିକି ଆଗକୁ ଗଲା ବହୁତ ବଡ଼ କଥା। ରେଡି ରେଡି ରେଡି। ଠିକ ଠିକ, ରେଡି। ସେ କର୍ଣ୍ଣରକୁ ଚାଲ। ହୋ ହୋ, ଗୋଟେ ବୋବା ଲୋକେସନରେ ଆସିକି ଏବେ ଆମେ ପହଞ୍ଚିଗଲୁ।
ଏଟା ବଢିଆ ଜାଗାଟା ତ।
ହଁ, ଆଉ ଓଡିଆ ବାଇକରର ବ୍ଲଗ୍ସ ଦେଖିଲେ ଏମିତି ବଢ଼ିଆ ବଢ଼ିଆ ଜାଗା ସବୁ ଦେଖିବାକୁ ପାଇବ ରେଗୁଲାର। ସୋ ଆମେ ଏବେ ଅଛୁ ଆଉ ଗୋଟେ ଛୋଟ ମାଟି ଉପରେ ଥିବା ଆବୁ ଉପରେ। ଫିଲହାଲ ଆମ ଗାଡ଼ି ସବୁ ରହିଲା ଏଇଠି, ଦେଖିପାରୁଛନ୍ତି ଯାହା। ଏଇଟା ରହିଲା ଗୋଟେ ଛୋଟ କ୍ଲିଫ୍। କ୍ଲିଫ୍ ସାଇଡ୍ରେ ଆମ ବାଇକ୍ ସବୁ ପାର୍କ ହେଇଛି। ୟା ପୂର୍ବରୁ ଆମେ ଏଇ ଜାଗାରେ ଥିଲୁ, ଏଇ ଜାଗାରେ ଟିକେ ଡିଆଁ କୁଦା କରୁଥିଲୁ। ଆଉ ଏକଡ଼େ ଦେଖ, ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି। ଲୋକେସନଟା କେମିତି ହେଇଛି ଭାଇମାନେ, କମେଣ୍ଟ ସେକ୍ସନରେ କହିବ। ଭାଇମାନେ, ଏଇଟା ଦେଖୁଛନ୍ତି, ଏଇଟା ଆଉ ଗୋଟେ ଛୋଟିଆ କ୍ଲିପ୍, ଯାହା ଉପରେ ଛିଡ଼ା ହେଇକି ୟା ପୂର୍ବରୁ ଭିଡ଼ିଓ ବନଉଥିଲି। ତ ଏଇଠି ଅତୁଲ ତାର ମୋବାଇଲ କ୍ୟାମେରା ସେଟ୍ କରିଦେଇଛି ଆଉ ତାର 360 ଧରିକି ସେ ରେଡ଼ି ହେଇଯାଇଛି। ଆଉ ୟା ଉପରେ ଏମିତି ଚଢ଼ା ହବ, ବଟ୍ ଚ୍ୟାଲେଞ୍ଜର ଜିନିଷ ହେଉଛି ଭାଇ, ଏଇଠି ଦେଖୁଥିବ କେମିତି ପଥରଟା ଅଛି। ଏଇଟା ପୁରା ସିଧା ଏମିତି ଢଲାନ ପଥରଟା। ଏଇ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ତଥାପି ଟ୍ରାଏ କରିବା। ଆଉ ମୋର ଗୋପ୍ରୋର ବ୍ୟାଟେରୀ ଡେଡ୍ ହେଇଯାଇଛି, ତ ଏବେ ଆପଣମାନେ ଯାହା ଦେଖିବେ, ଆମର ଇନଷ୍ଟା 360 ସର୍ଟସ୍ ଦେଖିବେ। ଜୟ ବଜରଙ୍ଗ ବାଲି କି ଜୟ। ତ ଭାଇ, ଇଏ ଥିଲା ଫାଷ୍ଟ ଆଟେମ୍ପ୍ଟ। ଫାଷ୍ଟ ଆଟେମ୍ପ୍ଟରେ ମୋତେ ଲାଗିଲା ମୁଁ ତା ଭିତରେ ପୁରା ପଶିଯିବି ଟୋଟାଲ, ତା ମାନେ ସେକଡ଼କୁ ଡେଇଁକି ପଳେଇବି ବୋଲି। ଆଉ ପୁଣି ଏବେ ଯାଉଛି ସେକେଣ୍ଡ ଆଟେମ୍ପ୍ଟ ନେବା ପାଇଁ। ଯଦି ଏଇ ଆଟେମ୍ପ୍ଟଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବ ମନେ କରିକି। ରେଡ଼ି ତ?
ହଁ।
ହଉ, ଦେଖ କେତେ ଷ୍ଟିଫ୍ ଖାଲି ଅଛି, ଦେଖିକି ପଡ଼ିବୁ ମୁହଁ ମାଡ଼ିକି। ଅତୁଲର ହାଇଟ୍ ହେଉଛି 5 ଫୁଟ 9 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚ, 6 ଫୁଟ, 6 ଫୁଟ।
6 ଇଞ୍ଚ। 6 ଫୁଟ ଟୋକା।
6 ଫୁଟ ଟୋକା। ତା ହାଇଟ୍ରୁ ବି ଆଉ 3 ଫୁଟ 4 ଫୁଟ ଉପରେ ମୁଁ ଛିଡ଼ା ହେଇଛି।
ସେଟା ହବ 10 ଫୁଟ।
10 ଫୁଟ ପାଖାପାଖି ହେଇଯିବ ନା? ଆଉ ପୁରା ଷ୍ଟିଫ୍ ଇନକ୍ଲାଇନ୍ ଅଛି। ଆଉ ଏଇ ଜାଗାଟା ତମମାନେ ଉପର ପଟୁ ଦେଖ କେମିତି ବାହାରିକି ଅଛି। ଆମ ଏକ୍ସପଲ୍ସ ୟା ଉପରେ ବି ଚଢ଼ିଗଲା।
ମୁଁ ଚଢ଼େଇବି।
ହଁ, ଚଢ଼ା। କୋଉଟା ଚଢ଼େଇବୁ?
ଏକ୍ସପଲ୍ସ।
ଏକ୍ସପଲ୍ସ। ଏକ୍ସପଲ୍ସ ଏଠି ଚଢ଼ିବାକୁ ଗଲେ ଟିକେ ଏକ୍ସପିରିଏନ୍ସ ଦରକାର। ତା ପୂର୍ବରୁ ମୁଁ ସଜେଷ୍ଟ କରିବି, ତୁ ଦୁଇ ତିନିଟା ଜାଗାରେ ଚଢ଼ା ଆଗରୁ। ଠିକ୍ ଅଛି, ଅତୁଲ ଏବେ ଚଢ଼େଇବ। ଭାଇ, ତୁ ଏଇପଟୁ ଚଢ଼ା, ମୁଁ ରେକର୍ଡ କରୁଛି। ଆରେ ସେ ଗୋପ୍ରୋଟା ମୋର ଚାର୍ଜରେ ବସେଇ ଦେ, ସେଇଠି ଥୁଆ ହେଇଛି। ଫିଲହାଲ ଭାଇମାନେ, ଏବେ ଆପଣମାନେ ଭ୍ୟୁଟା ଦେଖନ୍ତୁ, କ'ଣ ଲାଗୁଛି? ଅସମ ଦେଖାଯାଉନି? କାଶତଣ୍ଡି ଫୁଲ ସବୁ ଝଡ଼ି ଆସିଲାଣି। ଅତୁଲ ଏବେ ଏକ୍ସପଲ୍ସ ଆଣିକି ଆସିଲା।
କୋଉ ପଟେ ଚଢ଼େଇବି?
ଏପଟେ, ଏପଟେ, ଏଇପଟେ। ଫାଷ୍ଟ ଏଇପଟେ ତଳକୁ ନେଇ ପଳା।
କୋଉ ପଟେ?
ଏଇପଟେ ତଳକୁ ନେଇକି ଯା।
ହଁ।
ଏଇପଟେ ତଳକୁ ନେଇ ପଳା।
ହଁ।
ତାପରେ ସେଇପଟେ ହିଁ ଉପରକୁ ଚଢ଼େଇବୁ। ବାସ୍ ବାସ୍, ଦେ, ଭାଙ୍ଗି ଭୁଙ୍ଗି ନେଲାରେ ସିଏ। ଭାଇ ଦେଖ, ଏଇଟା ଗୋଟେ ଇନକ୍ଲାଇନ୍ ଅଛି, ବହୁତ ବଡ଼ ଇନକ୍ଲାଇନ୍। ଅତୁଲ ପାଇଁ ତ ଭାଇ ବହୁତ ବଡ଼ ଇନକ୍ଲାଇନ୍। ବାକି ଗୋଟେ ପ୍ଲସ୍ ପଏଣ୍ଟ, ତାର ହାଇଟ୍ ଅଛି। ଏଇଠି ସିଧାରେ ଚଢ଼େଇବୁ। ସେକଣ୍ଡ ନାଇଁ। ହଁ, ହଉ, ଚଢ଼ ଯା। ବାସ୍ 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 ବାସ୍, ସାର୍ ରେଡ଼ି। ଅତୁଲକୁ ସେଇଟା ଚଢ଼ିବାକୁ ମୁଁ ଏବେ ମନା କରୁଛି, because ସେକଡ଼ ସାଇଡ଼ଟା ପୁରା ଗାଡ଼ ଅଛି।
ବୟସ ହେଇଗଲାଣି ନା କ'ଣ?
ହେଁ?
ବୟସ ହେଇଗଲାଣି।
ଆଉ 30 ହେଲାଣି, ଆଉ କେତେ ବୁଢ଼ା ହବୁ? ଏକରଟା ସାଇଡ଼ଟାରେ ଚଢ଼ା। ଏଇଟା ତ ପ୍ଲେନ୍ଟାରେ ଚଢ଼େଇଲୁ। ଏଇପଟେ ଯା ଭାରି, ଏବେ ଏଇ ସାଇଡ଼ରେ ଯା।
ହଁ, ତାପରେ?
ଏଇଠି ଚଢ଼ିବୁ।
ଓକେ।
ବାପ, ଠିକ ଠିକ।
ଏଇ ମଝିରେ?
ହଁ, ବେଶୀ ସ୍ପିଡ ଆସିବୁନି, ଏଇଠୁ ସ୍ପିଡ ଅପ୍ ଦବୁ କରିବୁ, ଏଇ ପାଖରୁ ସ୍ପିଡ ଅପ୍ କରିବୁ।
ଆଗ ଲାଇନ୍ ହିସାବରେ ଗାଡ଼ିକି ରଖ, ତାପରେ ହଁ ସ୍ପିଡ୍ ଅପ୍ କର। Speed up, speed up, speed up, speed up, speed up, speed up. ଠିକ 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 ଅଛି, କିଛି ଅସୁବିଧା ନାହିଁ। ଗାଡ଼ିଟାକୁ ଉଠାଅ। ଗାର୍ଡ ଫାର୍ଡ ସବୁ ଲାଗିଛି ଅବଶ୍ୟ। Brake, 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 brake.
ଗିୟରରେ ଥିବ।
ଗିୟର ଅଛି, ହଁ।
ଏଇଟା ବହୁତ ହାଇଟ୍ ହେଇଗଲା, ମୁଁ ସେଠି ଚଢ଼େଇ ପାରିବିନି ତାମାନେ।
ସେଇଟା ସେଇଥିପାଇଁ ମୁଁ କହୁଥିଲି ଯେ ଧର ବାସ୍, ଏଇଟା ଟିକେ ସ୍କ୍ରାଚ୍ ହେଇଗଲା, ଆକୁ ଏମିତି ଟେକିଦେବା।
ଛାଡ଼।
ଚାବି ଅଫ୍ କର, ପୁରା ଅଫ୍ କର, ଆଉଥରେ ଅନ୍ କର। ଗିୟର ଦେ, ଚଢ଼ା, ରେଡି, ରେଡି, ରେଡି। ବେଶୀ କୋଉଠି ବାଜିନି ନା?
ମୋର କୋଉଠି ବାଜିବ?
ରେଡି। ଗାଡ଼ି ଟିକେ ଟିକେ ହେଇଛି, ସବୁ ଠିକ୍ ଅଛି, ରେଡି। ଭାଇ, ଏମିତି ଛୋଟ ଛୋଟ ଆକ୍ସିଡେଣ୍ଟସ୍ ହବ ଯଦି ତମେ ଅଫରୋଡ଼ିଂ ପ୍ରାକ୍ଟିସ୍ କରୁଛ। ଏଇ ସିମ୍ପଲ୍ ଏଇ ଜିନିଷଟା ପାଇଁ ମୁଁ ଅତୁଲ କହିଲି ଆଗ ଏଇଠି ଟ୍ରାଏଲ୍ ନେ ଦୁଇ ତିନିଟା, ତାପରେ ଆମେ ସେଇ ଜାଗାକୁ ଯିବା। କ'ଣ କହୁଛୁ, ଆଉ ଗୋଟେ ଟ୍ରାଏଲ୍ ନେବୁ?
ମୋର ଥାଉ।
ହଉ ତାହେଲେ ତୁ କ୍ୟାମେରା ନେ, ମୁଁ ଟ୍ରାଏଲ୍ ମାରୁଛି ସେଇଠି। ମୋ ଭାଇକୁ ପକେଇଦେଲା ଏଇ ଜାଗାଟା। ଏଇ ଜାଗାଟା ତତେ ପ୍ରୋବ୍ଲେମ୍ କରିଥିଲା ନା?
ଠିକ ଠିକ।
ଠିକ୍ ଅଛି, ୟାର ପ୍ରତିଶୋଧ ଏବେ ନିଆ ହବ।
ରେଡି।
चलो भाई, देखो अब मैं क्या करता हूँ।
ଏଇ ଜାଗାଟା ନା?
ହଁ।
ର ର କଥା ମୁଁ ଏବେ ଚାଲିଲେ। ଏଇ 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 ନା, ଏଇ ନା?
ହଁ, ଏଇ ଏଇ।
ରହିଥା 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 ରହିଥା। ଆରେ ମୋ ସାଙ୍ଗକୁ କଣ? ଆଉ ଭାଇମାନେ, ଏବେ ଟିକେ ଦେଖନ୍ତୁ ସୂର୍ଯ୍ୟ ଦେବତା କେଡ଼େ କଷରେ ଏବେ ଅସ୍ତ ହଉଛନ୍ତି। ଏବେ ସୂର୍ଯ୍ୟାସ୍ତ ଟାଇମ୍ ହେଇଗଲା। ଅଫରୋଡ଼ିଂ କଲାବେଳେ ହାତଟା ଦେଖନ୍ତୁ କ'ଣ କଣ୍ଡିସନ ହେଇଗଲା। ଆଜି ଗ୍ଲୋଭ୍ସ ପିନ୍ଧିନଥିଲି ତ ଫାଟିଗଲା। ତ ଭାଇମାନେ, ଆମେ ଏବେ ସବୁ ବୁଲାବୁଲି ସାରି ରିଟର୍ନ କରୁଛୁ। ଏଇ କଡ଼େ ଆସିଲୁ, ଦେଖିଦବା ଯାଇ ହବ କି ନାହିଁ। ମୋ ଗାଡ଼ି ପଳେଇବ। ତୁ ଏଇ କଡ଼େ ଯାଇପାରିବୁ ଏମିତି? ନା, ହେକଟା ବୁଲିକି ଆସିବାକୁ ପଡ଼ିବ। ରହିଟା, ଡାହାଣ ପଟେ, ଡାହାଣ ପଟେ ନବୁ। ପୁରା ବୁଦା ସାଇଡରେ ନେ, ପୁରା ବୁଦା ସାଇଡରେ ନେ। ଦେଖିବୁ, ଦେଖିକି ଚକା ଖସିବ ଟିକେ। ବାସ୍ ବାସ୍, ଚକା ଖସିବ, ଚକା ଖସିବ ନା। ରେଡି ରେଡି। ଏମିତି ଛୋଟ ମୋଟ ଜଙ୍ଗଲ ଟ୍ରେଲ୍ସ କଲେ ଭାଇ ତମର ଟିକେ ଟ୍ରେଲ୍ ରାଇଡିଂ ପ୍ରାକ୍ଟିସ୍ ରହିବ। ଆଉ ଆଜି ଟ୍ରେଲ୍ ରାଇଡିଂରେ ମୋ ଏକ୍ସପଲ୍ସର କ୍ଲଚଟା ବେଣ୍ଡ ହେଇଗଲା, ମାନେ ଅତୁଲ ଯୋଉ ପଇଲା କ୍ଲଚଟା ବେଣ୍ଡ ହେଇଗଲା। ଆରେ ଭାଇ, ଏ ରାସ୍ତା ପୁରା ଚେଞ୍ଜ କରିଦେଇଛନ୍ତି। ଆସେ ଆସେ। ୟା ଭିତରେ ଗୋଟେ ଭ୍ଲଗ୍ ଦେଖେଇଥିଲି ଭାଇ ତମମାନଙ୍କୁ ୟା ପୂର୍ବରୁ, ଲିଙ୍କଟା ମୁଁ ଟ୍ରାଏ କରିବି ଉପରେ କର୍ଣ୍ଣରରେ ଛାଡ଼ିବା ପାଇଁ। ଏସବୁ ଜାଗା ପୁରା ପାଣିରେ ଫୁଲ୍ ଥିଲା। ଅତୁଲ ଘରିକା ଏଠି ଟେକା ମାରୁଥିଲେ। ଭାଇ ଦେଖୁଛ କୁହୁଡ଼ି କେମିତି ଗୋଟେ ଲେୟାର ହେଇକି ବସିଛି, ଆଉ ଛୋଟ ଛୁଆ ବି ଖେଳୁଛନ୍ତି, ତା ସହିତ ଧୂଳି ବି ମିଶି ଯାଉଛି। ଏ ବାପ। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ଏବେ ଆମର ଗୁଗୁଲର କାନର ସବୁ ଷ୍ଟିଚ୍ ଖୋଲା ହବ, ଡକ୍ଟର ଆସିକି ପହଞ୍ଚି ଗଲେଣି। ଆଉ ଭାଇମାନେ ଦେଖୁଛ ଗୁଗୁଲର
କେମିତି ପଶିଯାଇଛି ଦେଖୁଛନ୍ତି।
ଓହୋ, ତାର ସବୁ ଷ୍ଟିଚ୍ ଗୁଡ଼ା ସବୁ କଟା ହଉଛି ଭାଇ।
ଏ ଭାଇ,
ତା ଗୋଡ଼ ହାତ ଥରିଲାଣି।
ଥରିବ ତ, ଷ୍ଟିଚ୍ ଗୁଡ଼ା ପଶିକି ରହିଯାଇଛି।
ଷ୍ଟିଚ୍ ଉପରେ ଯୋଉ ତାପରେ ଟିକେ ସ୍କିନ୍, ମାନେ ସ୍କିନ୍ ଭଳି ଚମଡ଼ା ଉଠିଯାଇଛି।
ଷ୍ଟିଚ୍ ଉପରେ ଚମଡ଼ା ଆସିଯାଇଛି।
ହଁ, ଗଣ୍ଠି ଯେମିତି ଦେଖ, ଏଇ ଗଣ୍ଠି ଦେଖାଯାଉଛି କିଛିଟା ଏଇ ସିଆଡ଼ୁ।
ଆଉ ସୁଧା ତ ବ୍ଲେଡ୍ ମାରିଲୁ।
କିଛି ଅସୁବିଧା ନାହିଁ, ରେଡି ରେଡି।
ବାସ୍ ବାସ୍
ସେ କାନ୍ଦିଲାଣି, ପୁରା ଥରୁଛି।
ଥରିବ ଆଜ୍ଞା, କିନ୍ତୁ
ମୁଁ ଭାବୁଛି ଏଗୁଡ଼ା ଝଡ଼ି ଯାଇଛି ବୋଲି।
ଝଡ଼ିଯିବ ବୋଲି। ନା ଆଜ୍ଞା, ଆଉ ଗୋଟେ କଥା କହିବି, ଗୋଟିଏ ବି ରହିଗଲେ ଇନଫେକ୍ସନ୍ ହେଇଯିବ।
7ଟା ବାହାରିଲା ନା?
କହୁଛନ୍ତି ଦେଖନ୍ତୁ ସବୁ ସୂତା ଚିହ୍ନ, ଠିକ୍ ଅଛି। ୟା ଦେହରେ ଏନ୍ ଲିକ୍ୱିଡ଼ ପଶିଗଲେ
ହଁ।
ଯେହେତୁ ଉପରେ ଚମଡ଼ା କଅଁଳି ଯାଇଛି, ହାଲକା ହାଲକା ଟିକେ ରକ୍ତ ବାହାରୁଛି, ନହେଲେ ରକ୍ତ ତ ବାହାରି ଟୋଟାଲି ବାହାରି ନଥାନ୍ତା।
ଇ କଲର୍ ଲଗେଇ ରଖିବେ, ଆଉ 5-4 ଦିନ ରଖିବେ, ସେ ଶୁଖିଯିବ। ବାହାରି ନଥାନ୍ତା। ଆଉ ଟିକେ ହେଇଗଲା ବାବୁ, ହେଇଗଲା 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 ହେଇଗଲା।
ର, ଏଇ ଭିଡ଼ି ଦେଲେ ତ ରକ୍ତ ବାହାରିବ।
ବାହାରୁ ବାହାରୁ, କିଛି ନୁହଁ।
ରହ ଟିକେ, ଆଉ ଦି ଚାରିଟା ରହିଲା ମାତ୍ର, ସରିଗଲା।
ହଁ,
କଷ୍ଟ ହଉଥିବ ନା?
ବହୁତ କଷ୍ଟ ହଉଥିବ। ଏ ଘରେ କଷ୍ଟ ହବନି, ଏ ଘରେ ଶୁଖି, ଏ ଘରେ କଷ୍ଟ ହବନି ଏଇଟା।
ମାନେ ଫିଲହାଲ ଏବେ ଆମେ ଯାଉଛୁ ମୋଟୋ ମନେଷ୍ଟ୍ରି ଅତୁଲର ମୋର, ତା ପାଇଁ ନୂଆ ଜ୍ୟାକେଟ୍ କିଣିବା ପାଇଁ। ଓହୋ, ପୁଣି ଆଉ ଥରେ ଜାମ୍, ମାନେ ଅଲଗା ପ୍ରକାର ଜାମ୍।
ଏ ଭାଇ, ସେକଡ଼େ ଲୋକଟା କୋଉ ପଟେ ପଶେଇଲାଣି। ଠିକ ଠିକ। ଏ ବୋପା, ସିଏ ପୁରା ଶୁଦ୍ଧ ସଂସ୍କୃତ ଉଡ଼େଇ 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 ଯାଉଛନ୍ତି। ବାସ୍ ବାସ୍ ବାସ୍, ଏମିତିଆ ଜଣେ ଜଣେ ଭଲ ଲୋକ ଦରକାର। ଏମିତି ସମାଜରେ ଜଣେ ଜଣେ ଭଲ ଲୋକ ଦରକାର, ଯିଏ ଆସିକି ସବୁ ଜିନିଷର ସଲ୍ୟୁସନ୍ କରିବାକୁ ନିଜ ତରଫରୁ ଚେଷ୍ଟା କରିବେ। ଭାଇ, ବହୁତ ବହୁତ ଧନ୍ୟବାଦ। ଠିକ ଠିକ। ଏ ବୋପା, ସେ ପିଲା ପୁରା ଡେଣା ମେଲେଇକି ବଇଛି। ସେ ପ୍ୟାଣ୍ଟଟା କାଟି ଦେଇଛି ନା ପ୍ୟାଣ୍ଟଟା ସେତିକି ଛୋଟ ବେ?
कौन है ये लोग? कहां से आते हैं ये?
ଆଉ ଗାଡ଼ିଟା କେମିତି ଚଲାଉଛି ପୁରା ଏମିତି ଡଟ୍ ବାଇକ୍ ଟାଇପ୍ର ରାଇଡ଼ିଂ ପୋସ୍ଚର। ଓ ଏ ବୋପା, ସେ ପୁରା ରେଭ୍ କରୁଛି କେତେ ଜୋରେ। ଏବେ ଆସିକି ଏବେ ଆମେ ଏମିତି ଜାଗାରେ ଗୋଟେ ପହଞ୍ଚି ଯାଇଛୁ ଯୋଉଠି ପୁରା ଜାମ୍। ଏଇ ପ୍ଲେଜରରେ, ମାନେ ମୋର ଜଷ୍ଟ ଆଗରେ ଯୋଉ ଭାଇଟି ଅଛି, ଦେଖୁଛ ତ କ'ଣ ହଉଛି? ଏ ବାପ ଭାଇ, ସମସ୍ତେ ଏଇପଟେ ଯିବା ଆସିବା କରୁଛନ୍ତି। ମାନେ ଏଇଟା ହଉଛି ଆମର ସାଲିଆ ସାହି ରାସ୍ତା। ଏଇ ରାସ୍ତାରେ ସବୁ ଏବେ ଯିବା ଆସିବା କରୁଛନ୍ତି। ହଁ ଭାଇ, ହଁ ଭାଇ, ଏଇଠି ଆମର ସବସ୍କ୍ରାଇବର ଭାଇ ଜଣେ ଚିଲେଇ ଦେଲେ, ଅର୍ପିତ ଭାଇ କ'ଣ କରିବା? ସିଏ ବି କହିଦେଲେ କି ଭାଇ ଜାମ୍ରେ ଫସିଛ। ଆରେ ଭାଇ, ୟା ଭିତରେ କାର୍ ନେଇକି କାହିଁ ପଶୁଛ? ମୁଁ ତ ଭାଇ ସମସ୍ତଙ୍କ ପଛରେ ରହିବା ପିଲା। ଧୀରେ ସୁସ୍ଥେ ଚାଲ, ପଛରେ ଯାଅ, ଲେଟ୍ରେ ପହଞ୍ଚ ପଛେ, ଆଗରେ ଯାଇକି ବାଡ଼ି ପିଟି ହେଇକି ମର ନାହିଁ। ମୁଁ ସେଇ ଟାଇପ୍ର ପିଲା। ସେଥିପାଇଁ ଯିଏ ତରବର ହେଇକି ଯିବାକୁ ଚାହୁଁଛି ତାକୁ ଛାଡ଼ି ଦଉଛି, ଭାଇ ମୁଁ ମୋର ପରେ ଯିବି। ରେ ବାପରେ, ତା ପ୍ୟାଣ୍ଟଟା ଏତେ ଉପରକୁ କେମିତି ହେଇଯାଇଛି? ମୋର ସେତେବେଳୁ ମୋ ମୁଣ୍ଡରେ ଗୋଟିଏ କୋଶ୍ଚିନ୍। ଏ ବୋପା, ଏ ବାପ, ମାନେ ଯୋଉ ରୁଟ୍ ଦେଇକି ଭାଇ ମୁଁ ଆସିଲି, ମୁଁ ଭାବୁନି କି ଏଇ ରୁଟ୍ ଦେଇକି ଆଉ ସେକେଣ୍ଡ ଟାଇମ୍ ଏଇ ଟାଇମ୍ରେ ଆସିବି। ୟା ପୂର୍ବରୁ ବି ଭାଇ ମୋଟୋ ମନେଷ୍ଟ୍ରି ଓପନିଂ ଭ୍ଲଗ୍ରେ ଦେଖିଥିବ, ସେମ୍ ସିଚୁଏସନ୍ ଥିଲା ହାୟାବୁସାରେ ଆସିଲା ବେଳେ, ଆଉ ଆଜି ବି ସେମ୍ ସିଚୁଏସନ୍। ପ୍ଲସ୍ ଏ ବାବା, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ରେଡି ରେଡି ରେଡି। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମୋଟୋ ମନେଷ୍ଟ୍ରିରେ, ଯାହା ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ। ଫିଲହାଲ ଅତୁଲ ତାର ଏବେ ନୂଆ ଜ୍ୟାକେଟ୍ ଚୁଜ୍ କରିସାରିଲାଣି। ଅନେଇଲୁ, ସିଧା ଦେଖିଲୁ। ହଁ, ଦେଖୁନୁ ଲୁକ୍ ଦଉଛି। ଆରେ ଜ୍ୟାକେଟଟା ଦେଖା।
ଚଷମାଟା ଟିକେ ବାହାରୁ ଆଗେ।
ହଁ, ଚଷମାଟା ପିନ୍ଧି।
ଆଗେ ଚଷମାଟା ପିନ୍ଧା ହବ।
ହଁ, ବାସ୍।
ହଁ।
ଏଇଟା ଶୁଣ, ଟିକେ ଜ୍ୟାକେଟଟା ଟିକେ ବଡି ଫିଟ୍ ରହିବାଟା ଭଲ।
ହଁ।
ୟାର ଓଲଟା ସାଇଡ୍ରେ ଚେନ୍ ନା?
ହୁଁ।
ଠିକ ଠିକ। କେମିତି ଲାଗୁଛି ଭାଇମାନେ, ଭାଇମାନେ, ଭାଇମାନେ?
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ନୂଆ ଜ୍ୟାକେଟ ଟିକେ ବୁଲ ଯା। ବାସ୍ ବାସ୍।
ଶାହରୁଖ ଖାନ।
ଶାହରୁଖ ଖାନ ଆଜି ପଢିକି ଆସିଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଆସି ଜ୍ୟାକେଟ କିଣିଲା।
ଆଚ୍ଛା, ସେଇଥିପାଇଁ ଆଜି ଫୋନ କରିକି କହିଛନ୍ତି, ଭାଇ ଆଜି ଆସୁଛି, ଜ୍ୟାକେଟ କିଣିବା।
ତ ଭାଇମାନେ, ଏବେ ଆମର ଫଟୋ ଉଠା ଉଠି ଷ୍ଟାର୍ଟ ହେଇଗଲା। ଫିଲହାଲ ଆପଣମାନେ ଆସିକି ଆମର ମୋଟୋ ମିନିଷ୍ଟ୍ରିରୁ ନୂଆ ଜିନିଷ କିଣିପାରିବେ ଆମର ନୂଆ ଲୋକେସନରୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.